ଡକାୟତି ଯୋଜନା ପଣ୍ଡ କଲା ପୋଲିସ। ଦୁଇ ବନ୍ଧୁକ, ବୋମା, ଛୁରୀ ଜବତ ସହ ତିନି ଯୁବକ ଗିରଫ। ଗତକାଲି ସନ୍ଧ୍ୟା ସମୟରେ ସୋନପୁର ସହରର କୌଣସି ଏକ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ଡକାୟତି ଉଦ୍ଦେଶ୍ୟରେ 5ରୁ 6 ଜଣ ସନ୍ଦିଗ୍ଧ ବ୍ୟକ୍ତି ଯୋଜନା କରୁଥିବା ସୋନପୁର ଥାନାକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ବନ୍ଧୁକ ଓ ବିଭିନ୍ନ ମାରଣାସ୍ତ୍ର ଧରି ସେମାନେ ଗୋଟିଏ ନାଲି ରଙ୍ଗର କାରରେ ବୁଲୁଥିବା ଖବର ପାଇ ସୋନପୁର ସଦର ପୋଲିସ ତତ୍ପର ହୋଇ ଉଠିଥିଲା। ଥାନା ଭାରପ୍ରାପ୍ତ ଅଧିକାରୀ ଯାଦବ ବାଗଙ୍କ ନେତୃତ୍ୱରେ ପୋଲିସ ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ସମୟରେ ସହରର ନଳିନୀ ଛକ ପଟରୁ ବିଜୁ ପଟ୍ଟନାୟକ ଛକ ପଟକୁ ଗୋଟିଏ ନାଲି ରଙ୍ଗର ଗାଡ଼ି, ଯାହାର ନମ୍ବର OR 05 AD 0933, police ଟିମ୍କୁ ଦେଖି ଖସି ପଳାଇ ଯିବାକୁ ଚେଷ୍ଟା କରୁଥିଲା। କୌଶଳ କ୍ରମେ ପୋଲିସ ଟିମ୍ ଉକ୍ତ ଗାଡ଼ିକୁ ଅଟକ ରଖିବା ସହ ଗାଡ଼ି ଚଳାଉଥିବା ଅଭିଯୁକ୍ତ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଚମ୍ପାମାଳ ଅଞ୍ଚଳର ଭିକି ଓରଫ ଶୁଭମ ପ୍ରୀତମ ହୋତା, ବୟସ 25ଙ୍କ ଠାରୁ ଗୋଟିଏ ବନ୍ଧୁକ, ଚାରିଟି ଜୀବନ୍ତ ଗୁଳି ସହିତ ଗୋଟିଏ ମାଗାଜିନ୍ ମିଳିଥିବା ବେଳେ ଗାଡ଼ିରେ ବସିଥିବା ଉଲୁଣ୍ଡା ଥାନା ପତ୍ରାପାଲି ଗ୍ରାମର ଦେବାଶିଷ ପଣ୍ଡା, ବୟସ 28ଙ୍କ ଠାରୁ ଗୋଟିଏ ଛୁରୀ ଏବଂ ଅନ୍ୟତମ ଅଭିଯୁକ୍ତ ସୋନପୁର ଥାନା ତଥା ସୋନପୁର ସହରର ବ୍ଲକ ଛକ ଅଞ୍ଚଳର ସୋନୁ ଓରଫ ଶୁଭ୍ରାଂଶୁ ଶେଖର କୁମ୍ଭାର, ବୟସ 26ଙ୍କ ଠାରୁ ଗୋଟିଏ ଦେଶୀ ପିସ୍ତଲ ସହିତ ଦୁଇ ଗୋଟି ଜୀବନ୍ତ ଗୁଳି ମିଳିଥିଲା। ଶେଷରେ ଗାଡ଼ି ତଲାସି ସମୟରେ ଏକ ଲୁହା କୁରାଢ଼ୀ ଓ ଜୀବନ୍ତ ବୋମା ମିଳିଥିବା ବେଳେ ସନ୍ଦିଗ୍ଧମାନଙ୍କ ପାଖରୁ ନଗଦ 39,300 ଟଙ୍କା ମଧ୍ୟ ମିଳିଥିଲା। ଏହି ଜିନିଷ ବାବଦରେ ଅଭିଯୁକ୍ତମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ଜିନିଷଗୁଡ଼ିକ ସେମାନଙ୍କଠାରୁ ଜବତ କରାଯିବା ସହ ଯୁବକମାନଙ୍କୁ ଗିରଫ କରାଯାଇଛି। ସୋନପୁର ପୋଲିସ ଏନେଇ ଥାନାରେ ଏକ ମାମଲା କେସ୍ ନମ୍ବର 48/2026, ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ ଆକ୍ଟରେ ରୁଜୁ କରିଛି। ଅଭିଯୁକ୍ତ ଶୁଭ୍ରାଂଶୁ ଓ ଶୁଭମଙ୍କ ନାମରେ ପୂର୍ବରୁ ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ଏହି କେସ୍ର ତଦନ୍ତ ଏସ୍ଆଇ ରୋହନ କୁମାର ପ୍ରଧାନ କରୁଥିବା ବେଳେ ଆସାମୀମାନଙ୍କଠାରୁ ମିଳିଥିବା ବନ୍ଧୁକ, ମାରଣାସ୍ତ୍ର ଓ ବୋମାର ମୂଳ ଉତ୍ସ, ଚାଲାଣ ଓ ବ୍ୟବହାର ବାବଦରେ ଅଧିକ ତଦନ୍ତ ଚାଲିଛି ବୋଲି ଏସ୍ପି ନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିବା ବେଳେ ଏହି ଅବସରରେ ଆଡିସନାଲ ଏସ୍ପି କେ କେ ହରିପ୍ରସାଦ ଓ ସଦର ଥାନା ଆଇସି ଯାଦବ ବାଗ ଉପସ୍ଥିତ ଥିଲେ।
ସନ୍ଧ୍ୟାବେଳେ ଆମକୁ ଗୋଟେ ସ୍ପେଶାଲ ଇନପୁଟ୍ ମିଳିଥିଲା ଯେ କିଛି ଲୋକ, 5-6 ଜଣ ଖଣ୍ଡେ ଲୋକ ଅଛନ୍ତି, ଯେଉଁମାନେ କଲପ୍ରିଟ୍, ମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ସେମାନେ ଗୋଟେ ବାଇକ୍ରେ ଏବଂ ପ୍ଲସ୍ ଗୋଟେ ଫୋର୍ ହ୍ୱିଲରରେ, ରେଡ଼୍ କଲର୍ ଫୋର୍ ହ୍ୱିଲରରେ ସେମାନେ ଟାଉନରେ ବୁଲୁଛନ୍ତି। କୌଣସି ଏକ ବିଜନେସ୍ ଅର୍ଗାନାଇଜେସନ୍, ସ୍ପେଶାଲି ଗୋଲ୍ଡ ଦୋକାନ ଏମିତିଆକୁ କିଛି ଟାର୍ଗେଟ୍ ରଖିଛନ୍ତି ବୋଲି ଗୋଟେ ସ୍ପେଶାଲ ଇନପୁଟ୍ ମିଳିଛନ୍ତି। ମିଳିବା ପରେ ଆମର ପ୍ରାୟ ଆମର ଟାଉନ୍ ପୋଲିସ ତାକୁ ଆଲର୍ଟ ହେଇছে ଏବଂ ଆମର ବିଭିନ୍ନ ଜାଗାରେ ଯାଞ୍ଚ ଚାଲିଥିଲା। ସେଇ ସମୟରେ ଦେଖାଗଲା ଯେ ପ୍ରାୟ ନଳିନୀ ଛକରୁ ଗୋଟେ ବିଜୁ ପଟ୍ଟନାୟକ ଯେଉଁ ଅଛି ଛକ ଅଛି, ସେଇ ଛକ ଆଡ଼କୁ ଗୋଟେ ରେଡ଼୍ କଲର୍ ଗାଡ଼ି ଆସୁଛି। ଆଉ ସେ ଗାଡ଼ିରେ କିଛି ବସିଥିବା ଲୋକମାନେ ପୋଲିସ ଟିମ୍କୁ ଦେଖି ସେମାନେ ହଡ଼ବଡ଼େଇ ଯାଇକି ଖସିଯିବାର ଉଦ୍ୟମ କରୁଥିଲେ। ତ ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଡିଟେନ୍ କଲା। ଆଉ ଡିଟେନ୍ କଲା ପରେ ପଚରା ପଚରି ଯେତେବେଳେ କରାଗଲା, ସେମାନେ ବିଭିନ୍ନ ପ୍ରିଭାରିକେଟେଡ଼ ଷ୍ଟେଟମେଣ୍ଟ ଦେଲେ, କିନ୍ତୁ ଷ୍ଟେଟମେଣ୍ଟ ଇମ୍ପୋର୍ଟାଣ୍ଟ ନଥିଲା। ତାପରେ ଆମେ କ'ଣ କଲୁ, ଯେତେବେଳେ ସେମାନଙ୍କୁ ସର୍ଚ୍ଚ କରାଗଲା, ଯେ ଗାଡ଼ି ଚଲାଉଥିଲେ ଯେଉଁ ଲୋକ, ସେ ଥିଲେ ଯେ ଭିକି ଆଲିଆସ୍ ଶୁଭମ ହୋତା ବୋଲି। ତାଙ୍କର ଘର ବିଏମପୁର ଏରିଆରେ ଅଛି। ସେ ତାଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଏବଂ ଫୋର୍ ରାଉଣ୍ଡସ୍ ଯେଉଁଟା ଅଛି ଲାଇଭ୍ ଆମୁନେସନ୍ ମିଳିଲା। ଏବଂ ତାଙ୍କ ସାଙ୍ଗରେ ଥିବା ଆଉ ଜଣେ ଲୋକ ସୋନୁ କୁମ୍ଭାର ବୋଲି, ସୋନୁ ଆଲିଆସ୍ ଶୁଭ୍ରାଂଶୁ କୁମ୍ଭାର, ଯାହାକୁ ଘର ସୋନପୁର ଅଛି, ତାଙ୍କ ପାଖରେ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଏବଂ ଦୁଇ ରାଉଣ୍ଡ ଲାଇଭ୍ ଆମୁନେସନ୍। ଏବଂ ଆଉ ଜଣେ ଦେବାଶିଷ ପଣ୍ଡା ବୋଲି ଜଣେ ଲୋକ ଅଛନ୍ତି, ସେ ତାଙ୍କ ଘର ଉଲୁଣ୍ଡା ଏରିଆ ଅଛି। ସେ ତାଙ୍କ ପାଖରୁ ଗୋଟେ ବଡ଼ ମାନେ ଛୁରା, ସ୍ପ୍ରିଙ୍ଗ ଛୁରା ମିଳିଲା। ତ ଆମେ ସେଥିରୁ କନଫର୍ମ ହେଇଗଲୁ ଯେ ଏମାନେ କୌଣସି ମନ୍ଦ ଉଦ୍ଦେଶ୍ୟରେ ବା କୌଣସି ସେଇ ସ୍ପେଶାଲ ଆଜ୍ ପର୍ ଇନପୁଟ୍ କୌଣସି ଡକାୟତି ଉଦ୍ଦେଶ୍ୟରେ ସେମାନେ ଟାଉନରେ ମୁଭ୍ କରୁଛନ୍ତି ବୋଲି। ଏବଂ ତାଙ୍କ ସାଙ୍ଗରେ ଯେଉଁ ଆଉ କିଏ ବାଇକ୍ରେ ଥିଲେ ବୋଲି ଯେଉଁ ଇନପୁଟ୍ ଥିଲା, କିନ୍ତୁ ଯେହେତୁ ସୋନପୁର କ୍ରାଉଡେଡ଼ ଟାଉନ୍ ଅଛି, ବାଇକ୍ ବହୁତ ମୁଭ୍ କରୁଛି ଏବଂ ତା ସଙ୍ଗେ ସଙ୍ଗେ ସନ୍ଧ୍ୟା ଟାଇମ୍ ଅଛି, ତ ସେମିତି ଲୋକଙ୍କୁ ଆଉ ଟ୍ରେସେବୁଲ୍ ହେଇପାରିଲା ନାହିଁ। ବଟ୍ ଏମାନେ ଯେଉଁ ଆର୍ମ ରଖିଥିଲେ, ଆମୁନିସନ୍ ରଖିଥିଲେ ଏବଂ ତାଙ୍କ ଗାଡ଼ି ସର୍ଚ୍ଚ କଲା ବେଳକୁ ବି ଆହୁରି ଗୋଟେ ନୂଆ ଜିନିଷ ମିଳିଲା, ଗୋଟେ ଏକ୍ସପ୍ଲୋସିଭ୍ ବମ୍, ଯେଉଁଟାକି ଆମର ପାଣିରେ ବି ୟୁଜ୍ ହେଇପାରିବ ଏବଂ ସ୍ଥଳ ଭାଗରେ ବି ୟୁଜ୍ ହେଇପାରିବ, ସେ ବମ୍ ମିଳିଲା। ଏବଂ ସେଠୁ ଗୋଟେ ହ୍ୟାଣ୍ଡ ଆକ୍ସ, ଯେଉଁ ଛୋଟ ଟାଙ୍ଗିଆ, ଯେଉଁଟାକି ହାତରେ ଧରି ହେବ, ଯେଉଁଟା ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଜାଗାରେ ୟୁଜ୍ କରିହେବ, ସେଟା ବି ମିଳିଲା। ତ we being double ଯେଉଁ କନଭିନ୍ସଡ ଯେ ଏମାନେ କୌଣସି କ୍ରାଇମ୍ କରିବା ପାଇଁ ଏଠିକି ଆସେମ୍ବଲ୍ଡ ହେଇଥିଲେ ବିଭିନ୍ନ ଜାଗାରୁ, ଉଲୁଣ୍ଡା, ବିଏମପୁର, ସୋନପୁର ଅଞ୍ଚଳରୁ। ତ ଏଇ ବାବଦରେ ଆମର ଟାଉନ୍ AIC Yadav ବାଗଙ୍କର ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ କେସ୍ର ତଦନ୍ତ ଚାଲୁ ରହିଛି।
ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ତିନି ଜଣ, ସେମାନଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଥିରେ ସେକ୍ସନ୍ ତାଙ୍କୁ ଲାଗିଛି preparing, they are assembled and have prepared for committing ଡକାୟତି, 25 ଆର୍ମସ୍ ଆକ୍ଟ ଏବଂ 9B explosive act। ଏଇ କେସ୍ରେ ସେମାନଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯାଉଛି।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।